ବ୍ୟଙ୍ଗ ନା ଦେଶର ସୁରକ୍ଷା ପ୍ରତି ବିପଦ? କକ୍ରୋଚ୍ ଜନତା ପାର୍ଟିର ସୋସିଆଲ ମିଡିଆ ହ୍ୟାଣ୍ଡେଲ ବ୍ୟାନ୍ ହେବା ପରେ ତେଜିଲା ରାଜନୀତି। ବିଜେପି କହିଲା ବିଦେଶୀ ଚକ୍ରାନ୍ତ, ସେପଟେ ସହଯୋଗୀ ଟିଡିପି କହିଲା ଯୁବପିଢ଼ିଙ୍କ କଥା ଶୁଣିବା ଦରକାର। ଅଭିଜିତ ଦିପକେଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ବ୍ୟଙ୍ଗାତ୍ମକ ସୋସିଆଲ ମିଡିଆ ଆନ୍ଦୋଳନ କକ୍ରୋଚ୍ ଜନତା ପାର୍ଟି ଏବେ ଭାରତୀୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। କିଛିଦିନ ତଳେ ବେକାର ଯୁବକମାନଙ୍କୁ ଅସରପା ଏବଂ ପରଜୀବୀ ସହିତ ତୁଳନା କରାଯାଇଥିବା ଏକ ବିବାଦୀୟ ମନ୍ତବ୍ୟ ପରେ ଏହି ଆନ୍ଦୋଳନ ଜନ୍ମ ନେଇଥିଲା ଏବଂ ଦେଶର ବେକାରୀ ସମସ୍ୟା ଓ ପରୀକ୍ଷା ପେପର ଲିକ୍କୁ ନେଇ କ୍ଷୁବ୍ଧ ଥିବା ଜେନ୍ ଜି ଏହାକୁ ଏତେ ସମର୍ଥନ କଲେ ଯେ ମାତ୍ର କିଛି ଦିନରେ ଇନଷ୍ଟାଗ୍ରାମରେ ଏହାର 2 କୋଟିରୁ ଅଧିକ ଫଲୋଅର୍ସ ହୋଇଗଲେ। କିନ୍ତୁ ଇଣ୍ଟେଲିଜେନ୍ସ ବ୍ୟୁରୋର ରାଷ୍ଟ୍ରୀୟ ସୁରକ୍ଷା ସମ୍ପର୍କିତ ରିପୋର୍ଟ ପରେ କେନ୍ଦ୍ର IT ମନ୍ତ୍ରାଳୟ ଏହି ପାର୍ଟିର ଏକ୍ସ ହ୍ୟାଣ୍ଡେଲକୁ ଭାରତରେ ବ୍ଲକ୍ କରିଦେଇଛି। ବିଜେପି କହିଛି ଦେଶକୁ ଅସ୍ଥିର କରିବାର ଏହା ବିଦେଶୀ ଚକ୍ରାନ୍ତ। ବିଜେପି ଏହାକୁ କୌଣସି ସାଧାରଣ ଛାତ୍ର ଆନ୍ଦୋଳନ ଭାବେ ଗ୍ରହଣ କରୁନାହିଁ ଏବଂ ଦଳର ବରିଷ୍ଠ ନେତାମାନେ ଏହା ପଛରେ ବିଦେଶୀ ହାତ ଥିବା ଆଶଙ୍କା କରିଛନ୍ତି। କେରଳ ବିଜେପି ସଭାପତି ତଥା ପୂର୍ବତନ IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଅଭିଯୋଗ କରିଛନ୍ତି, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ଆର୍ଥିକ ପ୍ରଗତିକୁ ବାଧାପ୍ରାପ୍ତ କରିବା ପାଇଁ ପାକିସ୍ତାନ କିମ୍ବା ଚୀନ ଭଳି ଶତ୍ରୁ ଦେଶର ସହାୟତାରେ ଚାଲିଥିବା ଏକ ଅପରେସନ। ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି, ଏହି ଆକାଉଣ୍ଟର ଅତି ଦ୍ରୁତ ଅଭିବୃଦ୍ଧି ପଛରେ ଅଟୋମେଟେଡ୍ ବୋଟ୍, ଏଆଇର ଅପବ୍ୟବହାର ଏବଂ ବଡ଼ ଧରଣର ପାଣ୍ଠି ରହିଛି, ଯାହା ଦେଶରେ ଏକ କୃତ୍ରିମ ଅସନ୍ତୋଷ ସୃଷ୍ଟି କରୁଛି। ବିଜେପି ଏହାକୁ ଦେଶଦ୍ରୋହୀ କହୁଥିବା ବେଳେ ପ୍ରମୁଖ ସହଯୋଗୀ ଦଳ ତେଲୁଗୁ ଦେଶମ ପାର୍ଟି ଟିଡିପି ଏହି କଠୋର ଆଭିମୁଖ୍ୟକୁ ସହଜରେ ଗ୍ରହଣ କରିପାରୁନାହିଁ। ଟିଡିପି ନେତାମାନେ ଅଭିନେତା ବିଜୟଙ୍କ ନୂଆ ଆଞ୍ଚଳିକ ଦଳ ଟିଭିକେର ସାମ୍ପ୍ରତିକ ବିପୁଳ ବିଜୟ କଥା ମନେ ପକାଇ ଦେଇଛନ୍ତି। ଯୁବପିଢ଼ିଙ୍କ ସମର୍ଥନ ବଳରେ ବିଜୟ କେମିତି ପାରମ୍ପରିକ ରାଜନୀତିକୁ ଓଲଟପାଲଟ କରିଦେଲେ ତାହା ଦର୍ଶାଇ ଟିଡିପି କହିଛି ଯେ ଆଜିର ଯୁବପିଢ଼ି ସୋସିଆଲ ମିଡିଆ ମାଧ୍ୟମରେ ଖୁବ୍ କମ୍ ସମୟରେ ଏକାଠି ହୋଇପାରୁଛନ୍ତି। ଟିଡିପି ସଂସଦୀୟ ଦଳର ନେତା ଲାଭୁ ଶ୍ରୀକୃଷ୍ଣ ଦେବରାୟାଲୁ କହିଛନ୍ତି, ଯେପର୍ଯ୍ୟନ୍ତ କୌଣସି ବିଦେଶୀ ଚକ୍ରାନ୍ତର ସ୍ପଷ୍ଟ ପ୍ରମାଣ ମିଳିନାହିଁ ସେ ପର୍ଯ୍ୟନ୍ତ ଯୁବପିଢ଼ିଙ୍କ ଭାବନାକୁ ପ୍ରତିଫଳିତ କରୁଥିବା ସୋସିଆଲ ମିଡିଆ ହ୍ୟାଣ୍ଡେଲଗୁଡ଼ିକୁ ବନ୍ଦ କରାଯିବା ଉଚିତ ନୁହେଁ। ଦେଶରେ ଥିବା ଅର୍ଥନୈତିକ ସମସ୍ୟା ବା ବେକାରୀ ଚିନ୍ତାକୁ ସରକାର ବ୍ୟାନ୍ କରି ଲୁଚାଇ ପାରିବେ।